ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 29 ଏପ୍ରିଲ, ବୁଧବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣଙ୍କ ପାଇଁ ସକାଳର 20 ଗୋଟି ମୁଖ୍ୟ ଖବର। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଓଲିଉଡ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଓଡ଼ିଶା ଫେରୁଥିବା ଶ୍ରମିକଙ୍କୁ ମିଳିବ ରାସନ। କରୋନା ଲକଡାଉନ ଯୋଗୁଁ ରାଜ୍ୟ ବାହାରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ମଧ୍ୟ କରିଛନ୍ତି। ଏହାପରେ ଗୁଜୁରାଟର ସୁରଟରୁ ପାଞ୍ଚଟି ବସ୍ ଯୋଗେ ପ୍ରାୟ 250 ଶ୍ରମିକ ଓଡ଼ିଶା ଫେରୁଛନ୍ତି। ତେବେ ଫେରୁଥିବା ଶ୍ରମିକଙ୍କୁ ରାସନ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଯୋଗେ ବରିଷ୍ଠ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାସନ କାର୍ଡ ଥାଉ ବା ନଥାଉ, ଶ୍ରମିକଙ୍କ ପରିବାରଙ୍କୁ ରାସନ ଦେବାକୁ ସେ କହିଛନ୍ତି। ଶ୍ରମିକମାନେ ଯେପରି ଅସୁବିଧା ନ ଭୋଗନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ପରବର୍ତ୍ତୀ ଖବର। ରାଜ୍ୟକୁ ଆସୁଥିବା ଓଡ଼ିଆଙ୍କ ସବୁ ଖର୍ଚ୍ଚ ବହନ କରିବେ ସରକାର। ଲକଡାଉନ ପରେ ଓଡ଼ିଶାକୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ଚିକିତ୍ସା ଏବଂ କ୍ୱାରେଣ୍ଟାଇନରେ ରହିବା ଖର୍ଚ୍ଚ ସରକାର ବହନ କରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମେ 3ରେ ଲକଡାଉନ ଅବଧି ସରିବା ପରେ ବାହାରୁ ଫେରିବାକୁ ଥିବା ଲୋକଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। କ୍ୱାରେଣ୍ଟାଇନରେ ରହିବା ବେଳେ ଜଣଙ୍କ ପିଛା ଖାଦ୍ୟ ବାବଦକୁ 120 ଟଙ୍କା ଏବଂ ଶିଶୁଙ୍କ ମୁଣ୍ଡ ପିଛା 100 ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ପର୍ସନାଲ ହାଇଜେନିକ୍ କିଟ୍ ବାବଦରେ 14 ଦିନକୁ 300 ଟଙ୍କା ଦିଆଯିବ। ଏହି ଟଙ୍କାରେ ଟୁଥବ୍ରଶ, ପେଷ୍ଟ, ସାବୁନ, ତେଲ, ରେଜର ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିପାରିବେ। ଆଉ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବେଡସିଟ୍ ନଥିବ, ସେଠାରେ ଗୋଟିଏ ବେଡ୍ ପାଇଁ ଦୁଇଟି ବେଡସିଟ୍ ଏବଂ ଦୁଇଟି ତକିଆ ଖୋଳ ମଧ୍ୟ କିଣାଯିବ। ନମ୍ବର 3, ପରବର୍ତ୍ତୀ ଖବର। ବସ୍ଗୁଡ଼ିକର ଇନ୍ସୁରାନ୍ସ ଅବଧି 6 ମାସ ବୃଦ୍ଧି କରିବାକୁ ଦାବି। ବସ୍ଗୁଡ଼ିକର ଇନ୍ସୁରାନ୍ସ ଅବଧି 6 ମାସ ବୃଦ୍ଧି କରିବା ପାଇଁ ଗତକାଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓଡ଼ିଶା ତରଫରୁ ଏଭଳି କିଛି ଦାବି ରଖିଛନ୍ତି। ସେ କହିଛନ୍ତି ଯେ ବସ୍ଗୁଡ଼ିକର ଇନ୍ସୁରାନ୍ସ ଅବଧି 6 ମାସ ବୃଦ୍ଧି କରାଯାଉ, କାରଣ ବର୍ତ୍ତମାନ ବସ୍ ଚଳାଚଳ ହେଉନାହିଁ। ଲୋନ୍ରେ ବସ୍ କିଣା ହୋଇଛି। ତେଣୁ ବର୍ତ୍ତମାନ ବସ୍ ଚାଲୁନଥିବାରୁ ଇଏମ୍ଆଇ ସୁଧ ନ ନେବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଲିଖିତ ଭାବରେ ଜଣାଇବାକୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ନମ୍ବର 4, ପରବର୍ତ୍ତୀ ଖବର। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ନୀତି ଆପଣେଇବାକୁ ପରାମର୍ଶ। ଲକଡାଉନ କାରଣରୁ ଗରିବ ଏବଂ ଦିନ ମଜୁରିଆମାନେ ଖାଇବାକୁ ପାଉନାହାନ୍ତି। ଏପରିକି ରାସନ କାର୍ଡ ଥିବା ଲୋକମାନେ ମଧ୍ୟ ଠିକ୍ ଭାବରେ ସାମଗ୍ରୀ ପାଇପାରୁନାହାନ୍ତି। ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନେ ନିଜ ଅଞ୍ଚଳରୁ ଦୂରରେ ରହିଥିବାରୁ ସରକାରଙ୍କ ସାମଗ୍ରୀ ମଧ୍ୟ ପାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ନୀତିକୁ ଅସ୍ଥାୟୀ ଭାବରେ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଲୋକମାନେ ଯେକୌଣସି ସ୍ଥାନରୁ ମଧ୍ୟ ରାସନ ପାଇପାରିବେ। ଜୁନ୍ ମାସରୁ ଏହା ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯିବାର ଥିଲା। ହେଲେ ଲକଡାଉନ ବେଳେ ଏହାର ଆବଶ୍ୟକତା ଅଧିକ ଥିବାରୁ ସୁପ୍ରିମକୋର୍ଟ ଅତିଶୀଘ୍ର ଏହାକୁ ଲାଗୁ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 5, ପରବର୍ତ୍ତୀ ଖବର। କରୋନା ବ୍ୟାପିବା ଭୟରେ ସିଲ୍ କରାଯାଉଛି ବିଭିନ୍ନ ରାଜ୍ୟର ସୀମା। କରୋନା ପରି ମହାମାରୀର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏବେ ବିଭିନ୍ନ ରାଜ୍ୟରୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଏଥିନିମନ୍ତେ ସୀମାରେ ଦିନରାତି ଯବାନମାନେ ପହରା ଦେଉଛନ୍ତି। ଏହାକୁ ଖାତିର ନକରି ବହୁ ଲୋକ ବାହାର ରାଜ୍ୟରୁ ପଶି ଆସୁଥିବାରୁ ସେମାନଙ୍କୁ ରୋକିବାକୁ କଠୋର ପଦକ୍ଷେପ ନେଇଛନ୍ତି ତାମିଲନାଡୁ ସରକାର। ଏଠାରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ରାସ୍ତା ଉପରେ ନିର୍ମାଣ ଚାଲିଛି ପାଚେରୀ। ତାମିଲନାଡୁ ଆନ୍ଧ୍ରପ୍ରଦେଶ ବର୍ଡରରେ ଏହି ପାଚେରୀ ନିର୍ମାଣ କରାଯାଇଛି। ଭାରୀ ଯାନ ଚଳପ୍ରଚଳ ଉପରେ ରୋକ ଲଗାଇବା ଏବଂ ପଡ଼ୋଶୀ ରାଜ୍ୟରୁ କରୋନା କଟକଣା ନ ମାନି ଆସୁଥିବା ଶ୍ରମିକଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ତାମିଲନାଡୁର ଭେଲୋର ପନାଇଠାରେ ଏହି ପ୍ରାଚୀର ନିର୍ମାଣ କରାଯାଉଛି। ନମ୍ବର 6, ପରବର୍ତ୍ତୀ ଖବର। 17 ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ। 24 ଘଣ୍ଟା ମଧ୍ୟରେ ରାଜ୍ୟର 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର 17 ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ପାଣିପାଗ ବିଭାଗ ଟ୍ୱିଟ୍ କରି ସତର୍କ ସୂଚନାରେ କହିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଅନ୍ୟପଟେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ କନ୍ଧମାଳ ଭଳି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ସହ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 7, ପରବର୍ତ୍ତୀ ଖବର। କରୋନାରେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ ମିଳିବ 50 ଲକ୍ଷ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି କୃତଜ୍ଞତା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ସେହିପରି ପୋଲିସକୁ ଫ୍ରଣ୍ଟଲାଇନ୍ କରୋନା ୱାର୍କର ଘୋଷଣା କରାଯାଇଥିବାରୁ ମଧ୍ୟ ସେ କୃତଜ୍ଞତା ଜଣାଇଛନ୍ତି। ପୂର୍ବରୁ କରୋନା ଚିକିତ୍ସାରେ ନିୟୋଜିତ ଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ ନବୀନ। ଆଉ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମନ୍ୱୟରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ପଦକ୍ଷେପ ଉଭୟ ସରକାରୀ ଏବଂ ଘରୋଇ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି କୁହାଯାଇଛି। ନମ୍ବର 8, ପରବର୍ତ୍ତୀ ଖବର। ଥଣ୍ଡା କିମ୍ବା ସ୍ୱାଦ ଏବଂ ଗନ୍ଧ ବାରିବାରେ ଅସୁବିଧା ହେଲେ ବି ହୋଇପାରେ କରୋନା। ଜାରି ହେଲା କରୋନାର ଛଅଟି ନୂଆ ଲକ୍ଷଣ। ସାରା ଦେଶରେ ଆତଙ୍କ ରଚିଥିବା କରୋନା ମହାମାରୀକୁ ନେଇ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ।
ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାର ଲକ୍ଷଣ ମଧ୍ୟ ବଦଳିବାରେ ଲାଗିଛି। ଆମେରିକା ହେଲ୍ଥ ଏଜେନ୍ସି ଜାରି କରିଛି ଏହି ରୋଗର ନୂଆ ଛଅଟି ଲକ୍ଷଣ। ଯଦି କାହାକୁ ଥଣ୍ଡା ଅନୁଭବ ହେଉଛି କିମ୍ବା ଝିମଝିମ ଲାଗିବା ସହିତ ଦେହ ଥରିବା ଭଳି ଅନୁଭବ ହେଉଛି ଏବଂ ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ତଣ୍ଟି ବସିବା ଆଉ କୌଣସି ସ୍ୱାଦ ଏବଂ ଗନ୍ଧ ହରାଇ ବସିବା ଭଳି ଲକ୍ଷଣ ଦେଖାଯାଉଛି, ତେବେ ତାଙ୍କୁ କରୋନା ହୋଇଥିବାର ଯଥେଷ୍ଟ ସମ୍ଭାବନା ରହୁଛି ବୋଲି କହିଛି ଆମେରିକାର ହେଲ୍ଥ ଏଜେନ୍ସି। ନମ୍ବର 9। ପରବର୍ତ୍ତୀ ଖବର, କରୋନା ଭୂତାଣୁକୁ ନେଇ ଦୁଇ ଶକ୍ତିଶାଳୀ ଦେଶ ମୁହାଁମୁହିଁ। ଟ୍ରମ୍ପ କହିଲେ, କରୋନା ସଂକ୍ରମଣକୁ ରୋକିପାରିଥାନ୍ତା ଚୀନ। ସମଗ୍ର ବିଶ୍ୱରେ କାୟା ବିସ୍ତାର କରୁଥିବା ମହାମାରୀ କରୋନା ଭୂତାଣୁ ଆମେରିକାରେ ସବୁଠାରୁ ଅଧିକ କ୍ଷତି ଘଟାଇଛି। ଚାଇନାର ଉହାନ ସହରରୁ ଏହା ପ୍ରଥମେ ସୃଷ୍ଟି ହୋଇଥିଲା। ଏହାପରେ ଏହା ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପିବା ଆରମ୍ଭ କରିଛି। ଆମେରିକାରେ ସର୍ବାଧିକ 10,10,507 ଜଣ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 56,803 ଜଣ ପ୍ରାଣ ହରାଇଛନ୍ତି। କରୋନା ପାଇଁ ଆମେରିକା କ୍ଷତି ସହିଥିବାରୁ ଏଥିପାଇଁ ଚାଇନାକୁ ଦାୟୀ କରିଛି। ଏଥିସହିତ ଚାଇନାଠାରୁ କ୍ଷତିପୂରଣ ଆଦାୟ କରିବାକୁ ମଧ୍ୟ ଆମେରିକା ପ୍ରକ୍ରିୟା ଆରମ୍ଭ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପରି ସଂକେତ ଦେଇ କହିଛନ୍ତି, ଯେଭଳି ସ୍ଥିତି ଉପୁଜିବା ପୂର୍ବରୁ ଚୀନ ଏହାକୁ ମୂଳରୁ ରୋକିପାରିଥାନ୍ତା ଏବଂ ଏହି ଭୂତାଣୁ ଯେଉଁଠି ସୃଷ୍ଟି ହୋଇଛି, ସେଠାରେ ଏହାକୁ ଅଟକାଇ ଯାଇପାରିଥାନ୍ତା। ଆଉ ତାହା ହେଲା, ବାତାବରଣରେ ଅସାମାନ୍ୟ ସ୍ଥିତି କାରଣରୁ ଆଣ୍ଟାର୍କଟିକା ଉପରେ ତିଆରି ହୋଇଥିବା ଓଜୋନ ସ୍ତରରେ ସବୁଠାରୁ ବଡ଼ ରନ୍ଧ୍ର ଭରିଯାଇଛି। ବୈଜ୍ଞାନିକଙ୍କ କହିବା ଅନୁସାରେ 10 ଲକ୍ଷ ବର୍ଗ କିଲୋମିଟର ଚଉଡ଼ା ଏହି ରନ୍ଧ୍ର ବନ୍ଦ ହୋଇଯାଇଛି। ନମ୍ବର 10। ପରବର୍ତ୍ତୀ ଖବର, ଲକଡାଉନ ପ୍ରଭାବ ଭରିଗଲା ବିଶ୍ୱର ସବୁଠାରୁ ବଡ଼ ଓଜୋନ ସ୍ତର ରନ୍ଧ୍ର। ଆଣ୍ଟାର୍କଟିକା ମହାଦେଶକୁ ନେଇ ଖୁବ୍ ଭଲ ଖବର ସାମ୍ନାକୁ ଆସିଛି। ଏହି ଓଜୋନ ସ୍ତର କାରଣରୁ ପୃଥିବୀ ଉପରେ ସୂର୍ଯ୍ୟଙ୍କର ଅଲ୍ଟ୍ରା ଭାୟୋଲେଟ୍ ଲାଇଟ୍ ବା ଅତି ବାଇଗଣୀ ରଶ୍ମିଠାରୁ ରକ୍ଷା କରିଥାଏ। 70 ଦଶକରେ ବୈଜ୍ଞାନିକମାନେ ପାଇଥିଲେ ସେ ମାନବ ଜାତିର ଗତିବିଧି କାରଣରୁ ଓଜୋନ ସ୍ତରରେ ହ୍ରାସ ଘଟୁଛି। ତେବେ ବୈଜ୍ଞାନିକମାନଙ୍କ ମତରେ ସ୍ତର ଭରିବାର କାରଣ ହେଉଛି କରୋନା ଭୂତାଣୁ ପାଇଁ କରାଯାଇଥିବା ଲକଡାଉନ। ନମ୍ବର 11। ପରବର୍ତ୍ତୀ ଖବର, ଆଜି ଆକାଶରୁ ଖସିବ ହିମାଳୟ ଆକୃତିର ଉଲ୍କାପିଣ୍ଡ। ଏକ ବିଶାଳ ଉଲ୍କାପିଣ୍ଡ ଆଜି ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ନାସାର ସେଣ୍ଟର ଫର୍ ନିୟର ଆର୍ଥ ଏନେଇ ସୂଚନା ଦେଇଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହାର ଆକାର ଏକ ପାହାଡ଼ ଭଳି ହେବ। ଯଦି ଏହା ପୃଥିବୀ ସହ ଧକ୍କା ହୁଏ, ତେବେ ଅନେକ କ୍ଷୟକ୍ଷତି ମଧ୍ୟ ଘଟିବାର ସମ୍ଭାବନା ରହିଛି। ତେବେ ଏହା ପୃଥିବୀ ସହିତ ଧକ୍କା ହେବା ନେଇ ଅଧିକ ସମ୍ଭାବନା ନାହିଁ। ତେବେ ବୈଜ୍ଞାନିକଙ୍କ କହିବା ଅନୁସାରେ ଏପରି ଉଲ୍କାପିଣ୍ଡ 100 ବର୍ଷରେ ପ୍ରାୟ 50,000 ଥର ପୃଥିବୀ ନିକଟତର ରହି ଅତିକ୍ରମ କରେ। ତେବେ ମାନବ ଇତିହାସରେ ଏତେ ବଡ଼ ଉଲ୍କାପିଣ୍ଡ ସହିତ କେବେ ଧକ୍କା ହୋଇନାହିଁ। ଏହି ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖି ହେବ ନାହିଁ, ଟେଲିସ୍କୋପ ସାହାଯ୍ୟରେ ଏହାକୁ ଦେଖାଯାଇପାରିବ। ନମ୍ବର 12। ପରବର୍ତ୍ତୀ ଖବର, ମେ ମାସରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର ବ୍ୟାଙ୍କରେ ଜରୁରୀ କାମ ଅଛି, ତେବେ ଜଲ୍ଦି ସାରି ଦିଅନ୍ତୁ। ବିଭିନ୍ନ ଛୁଟି ଲାଗି ମେ ମାସରେ ଦେଶର ବିଭିନ୍ନ ପ୍ରାନ୍ତରେ ପ୍ରାୟ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଣୁ ନିଜର ଜରୁରୀ କାମ ଥିଲେ ଶୀଘ୍ର ସାରିବାକୁ ଲୋକଙ୍କୁ ପରାମର୍ଶ ରହିଛି। ପହିଲାରେ ଶ୍ରମିକ ଦିବସ ପଡ଼ିଛି। ବୁଦ୍ଧ ପୂର୍ଣ୍ଣିମା ଏବଂ ଇଦ୍ ମଧ୍ୟ ମେ ମାସରେ ରହିଛି। ଶନିବାର ଏବଂ ରବିବାର ଛୁଟି ମଧ୍ୟ ଅଲଗା ରହିଛି। ଅନ୍ୟ ଛୁଟିଗୁଡ଼ିକ ମଧ୍ୟରେ ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ ସମେତ ଅନ୍ୟ ରାଜ୍ୟର କିଛି ଭିନ୍ନ ଛୁଟି ରହିଛି। ଲକଡାଉନ କାରଣରୁ ବ୍ୟାଙ୍କରେ ଏବେ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ କମିଯାଇଛି। ଘରୋଇ ବ୍ୟାଙ୍କଗୁଡ଼ିକ ସେମାନଙ୍କ କାର୍ଯ୍ୟ ସମୟରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। କେତେକ ଘରୋଇ ବ୍ୟାଙ୍କ ଗୋଟାଏ ଦିନରେ ବନ୍ଦ ହେଉଥିବା ବେଳେ ସରକାରୀ ବ୍ୟାଙ୍କର କାର୍ଯ୍ୟ ସମୟ ସକାଳ 8ଟାରୁ 2ଟା କରାଯାଇଛି। ନମ୍ବର 13। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। ଏଣିକି ଅତି ସାମାନ୍ୟ କରୋନା ଲକ୍ଷଣ ଥିବା ଆକ୍ରାନ୍ତ ମଧ୍ୟ ହୋମ୍ ଆଇସୋଲେସନରେ ରହିବେ। ଅତି ସାମାନ୍ୟ କରୋନା ଲକ୍ଷଣ ଥିବା ଆକ୍ରାନ୍ତଙ୍କ ପାଇଁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏଣିକି ସେମାନେ ହୋମ୍ ଆଇସୋଲେସନରେ ରହିବେ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପୂର୍ବ ଗାଇଡଲାଇନ୍ ପରିବର୍ତ୍ତନ ଆଣିଛି। ଅତି ସାମାନ୍ୟ ଲକ୍ଷଣ ଥିବା ରୋଗୀ ମଧ୍ୟ ମେଡିକାଲ ଅଫିସରଙ୍କ ତତ୍ତ୍ୱାବଧାନରେ ହୋମ୍ ଆଇସୋଲେସନରେ ରହିବେ। ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସେମାନେ ଜିଲ୍ଲା ସର୍ଭେଲାନ୍ସ ଅଧିକାରୀଙ୍କୁ ସମୟ ଅନୁସାରେ ଜଣାଇବେ, ଯାହାଦ୍ୱାରା ସର୍ଭେଲାନ୍ସ ଟିମ୍ ତାଙ୍କ ଉପରେ ନଜର ରଖିପାରିବେ। ଆଉ ଆକ୍ରାନ୍ତ ଏକାନ୍ତବାସରେ ଏବଂ ପରିବାର ଲୋକ କ୍ୱାରେଣ୍ଟାଇନରେ ରହିବେ। 24 ଘଣ୍ଟା ନିୟୋଜିତ ରହିବେ ଜଣେ କେୟାରଟେକର। ଆଉ ତା ସହିତ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବେ ବୋଲି ଗାଇଡଲାଇନରେ କୁହାଯାଇଛି। ନମ୍ବର 14। ପରବର୍ତ୍ତୀ ଖବର, ଗବେଷଣା ଅନୁସାରେ ଭାରତରୁ 31 ଜୁଲାଇ ସୁଦ୍ଧା କରୋନା ଯିବ। କରୋନାକୁ ନେଇ ସିଙ୍ଗାପୁର ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ପକ୍ଷରୁ ଏକ ଗବେଷଣା କରାଯାଇଛି। ଏଥିରେ କରୋନା ପ୍ରଭାବ କେବେ ଶେଷ ହେବ, ସେ ସମ୍ପର୍କରେ ଉଲ୍ଲେଖ ରହିଛି। ରିପୋର୍ଟ ମୁତାବକ 26 ନଭେମ୍ବର ସୁଦ୍ଧା ସାରା ବିଶ୍ୱରେ କରୋନା ପ୍ରଭାବ କମିଯିବ। ସେପ୍ଟେମ୍ବର ସୁଦ୍ଧା ଆମେରିକା କରୋନା ମୁକ୍ତ ହେବ। ତେବେ ସବୁଠାରୁ ବଡ଼ କଥା, କରୋନାର ପ୍ରଭାବ ଭାରତରେ 24 ମେ ସୁଦ୍ଧା 97% ଏବଂ 15 ଜୁନକୁ 99% ଏବଂ 31 ଜୁଲାଇକୁ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ଗବେଷକମାନେ କରୋନା ଭୂତାଣୁର ଜୀବନଚକ୍ର ଉପରେ ଗବେଷଣା କରି ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଆଗାମୀ ସପ୍ତାହ କରୋନା ଭୂତାଣୁ ସଂକ୍ରମଣ ଗୁରୁତ୍ୱପୂର୍ଣ୍ଣ। ଯଦି ଲୋକମାନେ ସଚେତନ ହେବେ, ତାହେଲେ ଏହାର ଗ୍ରୋଥ ରେଟ୍ ସମ୍ପୂର୍ଣ୍ଣ ଭାବରେ କମିଯିବ ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 15। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତକାଲି ଆଉ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ସଂଖ୍ୟା ପହଞ୍ଚିଲା 118। ରାଜ୍ୟର ନୂଆ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 4 ଜଣ ଏବଂ ଭଦ୍ରକ ଜିଲ୍ଲାରୁ 3 ଜଣ ରହିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ ଏହି ସୂଚନା ଦେଇଛି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। ସମସ୍ତ ଆକ୍ରାନ୍ତ ପୁରୁଷ ହୋଇଥିବା ବେଳେ ସେମାନଙ୍କର ପଶ୍ଚିମବଙ୍ଗ ଲିଙ୍କ ଥିବାର ସୂଚନା ମିଳିଛି। ତେବେ ଭଦ୍ରକରେ ଯେଉଁମାନେ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ବୟସ ଯଥାକ୍ରମେ 45, 28 ଏବଂ 29 ବର୍ଷ। ଅପରପକ୍ଷରେ ରାଉରକେଲାର 4 ଜଣ ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ମହିଳା ଏବଂ 2 ଜଣ ପୁରୁଷ ରହିଛନ୍ତି। 2 ଜଣ ମହିଳାଙ୍କ ବୟସ ଯଥାକ୍ରମେ 55 ଏବଂ 35 ବର୍ଷ ହୋଇଥିବା ବେଳେ 2 ଜଣ ପୁରୁଷଙ୍କ ବୟସ 38 ଏବଂ 27 ବର୍ଷ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି।
ନମ୍ବର 16। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ଭୁବନେଶ୍ୱର କ'ଣ ଖୋଲା ରହିବ, ଜାରି ହେଲା ଗାଇଡଲାଇନ୍। ଲକଡାଉନ ପାଇଁ ଏବେ କିଛି ଅତ୍ୟାବଶ୍ୟକ ଦୋକାନ ଯଥା ଔଷଧ, ଗ୍ରୋସରୀ, ପନିପରିବା, ଫଳ ଦୋକାନ ଆଦି ଖୋଲା ରଖାଯାଇଛି। ପେଟ୍ରୋଲ ପମ୍ପ, ଗ୍ୟାରେଜ, ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ସେବା ମଧ୍ୟ ଚାଲୁ ରହିଛି। ତେବେ ଆଗାମୀ ଦିନରେ ଭୁବନେଶ୍ୱର ଲକଡାଉନକୁ କିଛି କ୍ଷେତ୍ରରେ କୋହଳ କରାଯିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗତକାଲି ଗାଇଡଲାଇନ୍ ଜାରି ହୋଇଛି। ବିଏମ୍ସି ଗାଇଡଲାଇନ୍ ଅନୁସାରେ ଇଲେକ୍ଟ୍ରୋନିକ୍ ଉପକରଣ ଦୋକାନ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ମୋଟର ପାର୍ଟସ ଦୋକାନ, ପଞ୍ଜୀକୃତ ହୋଇଥିବା ଗୋଟିକିଆ ଦୋକାନ, ଜନବସତି ନିକଟରେ ଥିବା ଦୋକାନ, ଟାୟାର ଦୋକାନ, ଲୁବ୍ରିକାଣ୍ଟ ଦୋକାନ, ବହି ଦୋକାନ ଆଦି ଖୋଲା ରହିବ। ଆଉ ରେଷ୍ଟୁରାଣ୍ଟରୁ ପାର୍ସଲ ମଧ୍ୟ ମିଳିପାରିବ। ସେହିପରି ଅନଲାଇନରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଆଉ ତା ସହିତ ବିଗ୍ ବଜାର ଏବଂ ଓମ୍ଫେଡ୍ ପାର୍ଲର ମଧ୍ୟ ଖୋଲା ରହିବ ବୋଲି ଗାଇଡଲାଇନରେ କୁହାଯାଇଛି। ନମ୍ବର 17। ପରବର୍ତ୍ତୀ ଖବର, ଏଣିକି ଆକାଶପଥର ଯାତ୍ରା ପାଇଁ ମେଡିକାଲ ସାର୍ଟିଫିକେଟ୍ ଜରୁରୀ। ଲକଡାଉନ ପରେ ଆକାଶପଥରେ ଯାତ୍ରା କରିବାକୁ ହେଲେ ନିଜର ଏବଂ ପରିବାର ଲୋକଙ୍କ ମେଡିକାଲ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଡାକ୍ତର ଏବଂ ଏୟାରପୋର୍ଟ ଅଧିକାରୀଙ୍କ ଏକ ଟେକ୍ନିକାଲ କମିଟି ଉଡ଼ାଣ ପାଇଁ ଏହି ନିୟମ ସମ୍ପର୍କରେ ଆଲୋଚନା କରୁଥିବାର ଜଣାପଡ଼ିଛି। ଏହାଫଳରେ ମହାମାରୀ କରୋନା ସଂକ୍ରମଣ ବ୍ୟାପିବାକୁ ରୋକାଯାଇପାରିବ। ତେବେ ସୂଚନା ଅନୁସାରେ, କରୋନା ସଂକ୍ରମଣ ପାଇଁ ଦେଶରେ ଚିହ୍ନଟ ହଟସ୍ପଟ ଅଞ୍ଚଳକୁ ବାଦ ଦେଇ ଅନ୍ୟ ଅଞ୍ଚଳରେ ଲକଡାଉନ ହଟାଯିବା ଉପରେ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। କିନ୍ତୁ ଟ୍ରେନ୍ ଚଳାଚଳ ଏବଂ ବିମାନ ଉଡ଼ାଣକୁ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର 18। ପରବର୍ତ୍ତୀ ଖବର, ରାପିଡ୍ ଟେଷ୍ଟ କିଟ୍ର ବ୍ୟବହାର ନ ଶିଖି ଦୋଷ ଦେଉଛି ଭାରତ, କହିଲା ଚାଇନା। କରୋନାର ରାପିଡ୍ ଟେଷ୍ଟ କିଟ୍କୁ ନେଇ ଭାରତ ଏବଂ ଚାଇନା ମୁହାଁମୁହିଁ ହୋଇଛନ୍ତି। ଚାଇନା ରାପିଡ୍ ଟେଷ୍ଟ କିଟ୍ ତ୍ରୁଟିପୂର୍ଣ୍ଣ ଏବଂ ଭରସାଯୋଗ୍ୟ ନଥିବାରୁ ଏହା ବ୍ୟବହାର ନ କରିବାକୁ ସମସ୍ତ ରାଜ୍ୟଗୁଡ଼ିକୁ ଆଇସିଏମ୍ଆର୍ କହିଛି। ଏଥିସହିତ ଏଗୁଡ଼ିକୁ ଫେରାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛି। ଏପରିକି ଭାରତ ସରକାର ଚାଇନାଠାରୁ ଆଣିବାକୁ ଥିବା ରାପିଡ୍ ଟେଷ୍ଟ କିଟ୍ର ଅର୍ଡରକୁ ମଧ୍ୟ ବାତିଲ କରିଦେଇଛନ୍ତି। ତେବେ ଚାଇନା ତ୍ରୁଟିପୂର୍ଣ୍ଣ କିଟ୍ ପାଇଁ ଅନୁତାପ କରିବା ପରିବର୍ତ୍ତେ ଭାରତକୁ ଦୋଷ ଦେଇଛି। ଭାରତର ସ୍ୱାସ୍ଥ୍ୟକର୍ମୀ ଏବଂ ଏଜେନ୍ସିମାନେ ରାପିଡ୍ ଟେଷ୍ଟ କିଟ୍ର ବ୍ୟବହାର ଠିକ୍ ଭାବେ କରିନପାରି ଚାଇନାକୁ ଦୋଷ ଦେଉଥିବାର ବେଜିଂ ପକ୍ଷରୁ କୁହାଯାଇଛି। ନମ୍ବର 19। ପରବର୍ତ୍ତୀ ଖବର, ଚାଇନାର ଧୋକା ପରେ ରାପିଡ୍ ଟେଷ୍ଟ କିଟ୍ ନିର୍ମାଣ କରିବ ଭାରତ। କରୋନା ଦ୍ରୁତ ପରୀକ୍ଷା କରିବା ପାଇଁ ଭାରତ ସରକାର ନିଜେ କିଟ୍ ନିର୍ମାଣ କରିବେ। ପୂର୍ବରୁ ଦ୍ରୁତ ପରୀକ୍ଷଣ ପାଇଁ ଆବଶ୍ୟକ ରାପିଡ୍ ଟେଷ୍ଟ କିଟ୍ ଚାଇନାଠାରୁ ଭାରତ ସରକାର ଆଣିଥିଲେ। ହେଲେ ଚାଇନାଠାରୁ ଆସିଥିବା କିଟ୍ ଗୁଡ଼ିକ ତ୍ରୁଟିପୂର୍ଣ୍ଣ ବାହାରିବାରୁ ଭାରତ ସରକାର ସମସ୍ତ ପ୍ରକାର ଅର୍ଡରକୁ ବାତିଲ କରିଦେଇଛନ୍ତି। ଚାଇନାର ଅର୍ଡର ବାତିଲ କରିବା ପରେ ଏବେ ସରକାର କରୋନା ରାପିଡ୍ ଟେଷ୍ଟ କିଟ୍ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆଣ୍ଟିବଡି ଟେଷ୍ଟ ତିଆରି କରିବାକୁ ଭାରତ ସକ୍ଷମ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଇସିଏମ୍ଆର୍ ଅନୁମତି ଦେବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯିବ। ଏହି ଅତ୍ୟାଧୁନିକ କିଟ୍ ଦ୍ୱାରା ଆମେ ଦିନକୁ 1 ଲକ୍ଷ କରୋନା ପରୀକ୍ଷା କରିପାରିବା। ଆଉ 31 ମେ ସୁଦ୍ଧା ଏହି ପରୀକ୍ଷଣ କାମ ଆରମ୍ଭ ହୋଇଯିବ ବୋଲି ସେ କହିଛନ୍ତି। ନମ୍ବର 20। ପରବର୍ତ୍ତୀ ଖବର ଦେଖିବା, ଛିଙ୍କିବା କାଶିବା ସମୟରେ ମୁହଁରେ ହାତ ନଦେଲେ ଜରିମାନା। ଜୁନ୍ 1ରୁ ଲାଗୁ ହେବ ନିୟମ। କରୋନା ସଂକ୍ରମଣ ନେଇ ସାରା ବିଶ୍ୱରେ ସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ଏପରି ସ୍ଥଳେ ଚାଇନା ସରକାର ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏଣିକି ସର୍ବସାଧାରଣ ସ୍ଥଳରେ ଛିଙ୍କିବା ଏବଂ କାଶିବା ସମୟରେ ମୁହଁରେ ହାତ ନଦେଲେ ଜରିମାନା ଦେବାକୁ ପଡ଼ିବ। ଏହି ନିୟମ ଜୁନ୍ 1 ଠାରୁ ପ୍ରଥମେ ବେଜିଂରେ ଲାଗୁ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସାମାଜିକ ଦୂରତା ବଜାୟ ରଖିବା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। କୌଣସି ସଂକ୍ରମଣ ହୋଇଥିବା ସନ୍ଦେହ ହେଲେ ହସ୍ପିଟାଲ ସହିତ ଯୋଗାଯୋଗ କରିବାକୁ ସରକାର ଲୋକଙ୍କୁ ପରାମର୍ଶ ଦେଇଛନ୍ତି।